ନମସ୍କାର ବନ୍ଧୁ, ଯୋଗ୍ୟ ସନ୍ତାନର ଡେଫିନେସନ୍ କ'ଣ ହେଇପାରେ? ଏମିତି ଦେଖିବାକୁ ଗଲେ ତ ଗୋଟେ ଲାଇନରେ ଏହାର ଡେଫିନେସନ୍ ଦେବା କଷ୍ଟକର ହେଇପାରେ। ମୁଁ କେବଳ ଏତିକି ଅନୁରୋଧ କରିବି, ପ୍ରତ୍ୟେକ ମାତା ପିତା ଏବଂ ସନ୍ତାନମାନେ ମଧ୍ୟ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ସୁନ୍ଦର କାହାଣୀ ଆପଣଙ୍କୁ କହୁଛି। ଗାଁର ଗୋଟେ କୂଅ ପାଖରେ ଚାରିଜଣ ମହିଳା କୂଅରୁ ପାଣି କାଢ଼ୁଥାନ୍ତି। ଆମ ସମସ୍ତଙ୍କୁ ଜଣାଅଛି, ଏକରୁ ଅଧିକ ମହିଳା ଯେଉଁଠି ଥିବେ କୌଣସି ନା କୌଣସି ବିଷୟର ଚର୍ଚ୍ଚା ତ ନିଶ୍ଚିତ ଆରମ୍ଭ ହେବ। ସେଦିନ ସେମାନଙ୍କ ଚର୍ଚ୍ଚାର ବିଷୟବସ୍ତୁ ଥିଲା ନିଜ ନିଜ ସନ୍ତାନମାନଙ୍କ ଉପରେ। ସମସ୍ତେ ନିଜ ନିଜ ପୁଅମାନଙ୍କ ବିଷୟରେ କଥା ହେଉଥିଲେ। କୂଅରୁ ପାଣି କାଢ଼ି ସାରିବା ପରେ ଯେତେବେଳେ ସେମାନେ ଯିବାକୁ ଆରମ୍ଭ କଲେ, ପ୍ରଥମ ମହିଳା ଜଣଙ୍କ କହିଲେ, ମାଟି ଟିକେ ଥରିଲା ଭଳିଆ ଲାଗୁନି? ସମସ୍ତେ ପରସ୍ପର ମୁହଁକୁ ଚାହିଁଲେ ଏବଂ କହିଲେ, ହଁ, ସେମିତି କିଛି ଲାଗୁଛି ତ। ନା, ଦେଖ, ସାମ୍ନାରେ ଯେଉଁ ପୁଅଟି ଯାଉନି ସିଏ ମୋ ପୁଅ, ବହୁତ ଶକ୍ତିଶାଳୀ, ମୁଁ ତାକୁ ଯୋଦ୍ଧା କରି ଗଢ଼ିଛି, ମୋ ପୁଅ ସିଏ। ତାଙ୍କ କଥା ସରିବା ପରେ ଦ୍ୱିତୀୟ ମହିଳା ଜଣଙ୍କ କହିଲେ, ଦେଖିଲ, କାନକୁ କିଛି ଶବ୍ଦ ଶୁଭୁନି? କେତେ ସଂସ୍କୃତ ମନ୍ତ୍ରର, ବୈଦିକ ମନ୍ତ୍ରର ଶବ୍ଦ ଶୁଭୁନି? ବୈଦିକ ମନ୍ତ୍ରର ଶବ୍ଦରେ ଏ ଚାରିଆଡ଼େ କେତେ ଧାର୍ମିକ ମାହୋଲ ଖେଳିଯାଇଛି, କେତେ ପବିତ୍ର ଲାଗୁଛି ସକାଳୁ ସକାଳୁ ଧାର୍ମିକ ମନ୍ତ୍ର ଶୁଣିବାରେ। ଦେଖ, ସାମ୍ନାରେ ଯେଉଁ ପୁଅଟି ଚାଲିକି ଯାଉନି ସିଏ ମୋ ପୁଅ। ତାଙ୍କ କଥା ସରିବା ପରେ ତୃତୀୟ ମହିଳା ଜଣଙ୍କ କହିଲେ, ଦେଖିଲ, କାନକୁ ଗୋଟେ ବଂଶୀର ଶବ୍ଦ ଆଉ ସଙ୍ଗୀତର ଶବ୍ଦ ଶୁଭୁନି? ସାମ୍ନାରେ ଦେଖ, ଯେଉଁ ପୁଅଟି ଗୀତ ଗାଇ ଗାଇ ଯାଉଛି ସେ ମୋ ପୁଅ, ଯେମିତି ସତରେ ମା ସରସ୍ୱତୀ ତା କଣ୍ଠରେ ବିରାଜିତ ହେଇଛନ୍ତି। ତିନି ଜଣଙ୍କ କଥା ସରିବା ପରେ ଚତୁର୍ଥ ମହିଳା ଜଣକ କିନ୍ତୁ ଚୁପ୍ ଥିଲେ। ସେ କିଛି ବି ନିଜ ପୁଅ ବିଷୟରେ କହୁନଥିଲେ, କିନ୍ତୁ ବାକି ତିନି ଜଣ ତାଙ୍କୁ ବାରମ୍ବାର ବାଧ୍ୟ କରି ଚାଲିଥିଲେ କିଛି କହିବା ପାଇଁ। ସେ ସେମିତି ଚୁପ୍ ରହିଥିଲେ ଏବଂ ଶେଷରେ କେବଳ ଏତିକି କହିଲେ, ନାଇଁ, ମୋ ପୁଅ ଏତେ ଶକ୍ତିଶାଳୀ ନୁହେଁ ଓ ଏତେ ପାଠ ବି ପଢ଼ିନି ଯେ ବୈଦିକ ମନ୍ତ୍ର କହିବ, ଆଉ ସଙ୍ଗୀତ ତ ସତରେ ସେ ବିଲକୁଲ ବି ଶିଖିନି। ତାଙ୍କ କଥା ସରିଛି ହିଁ ଚତୁର୍ଥ ମହିଳା ଜଣଙ୍କ ପୁଅ ଆସି ତାଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ମା, ମୁଁ ଘରେ ଥିଲି, ତମେ ମୋତେ ନ କହି ଏତେ ଓଜନ ପାଣି ମାଠିଆକୁ ନିଜ ମୁଣ୍ଡରେ ମୁଣ୍ଡେଇକି ନେଇକି ଆସୁଛ, ତମକୁ କଷ୍ଟ ହେଉଥିବ, ଦିଅ ମୋତେ। ଏତିକି କହିକି ନିଜ ମୁଣ୍ଡରେ ପାଣି ମାଠିଆଟି ନେଇ ଘରକୁ ଚାଲିଗଲା ଏବଂ ମହିଳା ଜଣଙ୍କ ମଧ୍ୟ ତା ପୁଅ ପଛରେ ଚାଲିଲେ ଏବଂ ବାକି ତିନି ଜଣଙ୍କୁ କେବଳ ଏତିକି କହିକି ଗଲେ, ଇଏ ହେଉଛି ମୋ ପୁଅ। ସେଠି ଜଣେ ବୃଦ୍ଧା ମହିଳା ବସିଥିଲେ। ସେ ବାକି ତିନି ଜଣଙ୍କୁ କହିଲେ, ଦେଖିଲ, ଇଏ ହେଉଛି ପ୍ରକୃତ ଯୋଗ୍ୟ ସନ୍ତାନ। ଯୋଗ୍ୟ ସନ୍ତାନର ଅର୍ଥ ଶକ୍ତିଶାଳୀ ହେବା ନୁହେଁ, ଯିଏ ନିଜ ମାର, ବାପାଙ୍କର ଏବଂ ପରିବାରର ବୋଝକୁ ମୁଣ୍ଡେଇ ପାରିବ ସିଏ ଯୋଗ୍ୟ ହେବା ଦରକାର, ଶକ୍ତିଶାଳୀ ଯୋଗ୍ୟ ନୁହେଁ। ଯିଏ ନିଜ ମାର ମନର କଥାକୁ ବୁଝିପାରିବ ସିଏ ଯୋଗ୍ୟ ଅଟେ, ବୈଦିକ ମନ୍ତ୍ର ପଢ଼ିବା ବାଲା ନୁହେଁ। ଯିଏ ନିଜ ମା ବାପାଙ୍କୁ, ନିଜ ପରିବାରକୁ ସୁଖରେ ରଖିପାରିବ, ନିଜ କଥାରେ ମା ବାପାଙ୍କ ଦୁଃଖକୁ ହରିପାରିବ, ସିଏ ଯୋଗ୍ୟ ସନ୍ତାନ, ସଙ୍ଗୀତ ଗାଇ ନୁହେଁ। ସିଏ ହେଉଛି ପ୍ରକୃତ କଳାକାର, ପ୍ରକୃତ ଯୋଗ୍ୟ, ଯିଏ ନିଜ ମା ବାପାଙ୍କୁ ସୁଖରେ ରଖିବ। ଏ କାହାଣୀର କେବଳ ଏତିକି ଅର୍ଥ, ପଇସା ରୋଜଗାର କରିବା ନିହାତି ଆବଶ୍ୟକ, ଆର୍ଥିକ ଦୃଢ଼ତା ଆସିବା ନିହାତି ଆବଶ୍ୟକ, ବାହାରକୁ ଯିବା ନିହାତି ଆବଶ୍ୟକ, କିନ୍ତୁ ଯେତେ ବି ବଡ଼ ହେଇଗଲେ ମଧ୍ୟ ମା ବାପାଙ୍କ କଥାକୁ ନ ଶୁଣିବା, ସେମାନଙ୍କୁ ବେଖାତିର କରିବା ବା ନିଜକୁ ବହୁତ ବଡ଼ ଭାବିବା ଜମା ବି ଉଚିତ ନୁହେଁ। ସବୁବେଳେ ଆମ ମଥା ମା ବାପାଙ୍କ ପାଦ ତଳେ ରହିବା ଉଚିତ, ତେବେ ହିଁ ସନ୍ତାନ ଯୋଗ୍ୟ ହେଇପାରିବ। ମୋର ବିଶ୍ୱାସ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ, ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ ନିଶ୍ଚିତ କରିବେ, କମେଣ୍ଟସରେ ଆପଣଙ୍କ ମତ ଲେଖିବାକୁ ଭୁଲିବେନି, ଆଟଲିଷ୍ଟ ଗୋଟେ ସେୟାର ନିଶ୍ଚିତ କରିବେ ଭିଡ଼ିଓଟିକୁ। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।